ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ନଗୁଆଁ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ମାନସୀ ନାୟକ, ତାଙ୍କର କିଛି ପ୍ରତିକ୍ରିୟା ନେବା। ସେ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ, କ'ଣ କହିକି ମାନେ ବିପୁଳ ଭୋଟରେ ଜୟଯୁକ୍ତ ହେବେ, ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଯିଏକି ପୂର୍ବରୁ ଜଣେ ସେ ସରପଞ୍ଚ ଥିଲେ, ଏବେ ଆଉ କ'ଣ ତାଙ୍କର ଅଧୁରା ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନ ସେ ବର୍ତ୍ତମାନ ସାକାର କରିବାକୁ ଚାହୁଁଛନ୍ତି, ଆମେ ସେଇ ବିଷୟରେ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ମାନସୀ ନାୟକ, ନଗୁଆଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲି। ଆଜି ବି ସରପଞ୍ଚ ହେବା ପାଇଁ ମୋର ପାଦ ବଢ଼େଇଛି। ମୋର ସ୍ୱପ୍ନ ଅଛି। ମୁଁ ପୂର୍ବରେ ଗୋଟିଏ ପଞ୍ଚାୟତ ଅଫିସ୍, ଯାହାକି ବହୁ ଦିନର ଲୋକମାନେ ବାରିକପୁରକୁ ଯାଉଥିଲେ, ବୟସ୍କ ଲୋକମାନେ ଯେତେବେଳେ ସେଠାରେ ଯାଇ ଗୋଡ଼ ପୋତି ଛିଡ଼ା ହେଲେ, ମୋତେ ଏତେ ଖରାପ ଲାଗିଲା ଯେ ମୋ ଗ୍ରାମବାସୀମାନଙ୍କ ପାଇଁ ବହୁ କଷ୍ଟ କରି ମୁଁ ସେ ପଞ୍ଚାୟତ ଅଫିସଟିକୁ ମୋ ନଗୁଆଁ ଗ୍ରାମ ପଞ୍ଚାୟତର ଅଧୀନରେ ଠିଆ କରେଇଲି। ଆଜି ମୋର ସ୍ୱପ୍ନ ଅଛି, ଯଦି ବି ମୋତେ ଗ୍ରାମବାସୀମାନେ ସାହାଯ୍ୟ କରନ୍ତି, ଏଇ ନଗୁଆଁ ଗ୍ରାମ ପଞ୍ଚାୟତକୁ ମୁଁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଯଦି ସେମାନେ ମୋତେ ସହଯୋଗ କରନ୍ତି, ତାହେଲେ ମୁଁ ନଗୁଆଁ ଗ୍ରାମ ପଞ୍ଚାୟତକୁ ହସ୍ପିଟାଲଟେ ଆଣିବା ପାଇଁ ପ୍ରତିଜ୍ଞାବଦ୍ଧ କରିଛି। ଯେତେ କଷ୍ଟ ହେଲେ ବି ମୁଁ ସେଇଟାକୁ ସଫଳ କରି ମୁଁ ରହିବି। ଏତିକି କହି ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ବା ନଗୁଆଁ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ମୁଁ ନମସ୍କାର ବା ପ୍ରଣାମ। ମୋର ଚିହ୍ନ ହେଲା ମାଛ ଚିହ୍ନ। ଏହି ମାଛ ଚିହ୍ନରେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରାନ୍ତୁ।
ମ୍ୟାଡ଼ାମ୍, ଆପଣ କେଉଁ ମସିହାର ସରପଞ୍ଚ ଥିଲେ ଆଉ କ'ଣ କାମ ଆପଣ ଛାଡ଼ି ଯାଇଛନ୍ତି, ବର୍ତ୍ତମାନ ସେ କାମ ଆପଣ କରିବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୁଁ ଥିଲି 2007ରେ। 2007ରେ ଯେଉଁ ସରପଞ୍ଚ ଥିଲି, ସେତେବେଳେ ଏତେ ଗୁଡ଼ାଏ ଯୋଜନା ଆସିନଥିଲା। ସରକାରର ଏଇସବୁ ଯୋଜନା ଆଜି ଯେଭଳି ଚାଲିଛି, ତାହା ସେତେବେଳେ ନଥିଲା। ଯେତିକି ଥିଲା, ତାହା ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲି। ଆଉ ଏଇ ଯେଉଁ ଆମର ଓଡ଼ିଶା ସରକାରଙ୍କର ଯେତିକି ଯୋଜନା ଆସୁଛି ମା ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଆମର ଯେଉଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେତିକି ଯୋଜନା ଆସୁଛି, ସେଥିପାଇଁ ମୁଁ ଗୋଟିଏ ନଗୁଆଁ ପଞ୍ଚାୟତ ପାଇଁ ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରିବି, ଗୋଟିଏ ମେଡ଼ିକାଲର ବ୍ୟବସ୍ଥା କରିବି।